ଦୃଷ୍ଟିହୀନ ବୟସ୍କ ଆଦିବାସୀ ବୃଦ୍ଧାଙ୍କୁ ମିଳିପାରୁନି ଭତ୍ତା ଟଙ୍କାର ସୁବିଧା। ଅନ୍ୟପଟେ ଚାରି ପୁଅଙ୍କ ପାଖରେ ଥାଇ ମଧ୍ୟ ଅଲୋଡ଼ା ହୋଇପଡ଼ିଛନ୍ତି ଦୃଷ୍ଟିହୀନ ବାପାଙ୍କ ସହ ବୁଢ଼ୀମା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ଗ୍ରାମର ଆଦିବାସୀ କଲୋନୀ ସାହିରେ ବସବାସ କରିଆସୁଥିବା ଶ୍ରୀମା ଅଣଘନା ଜଣେ ଦୃଷ୍ଟିହୀନ ଆଦିବାସୀ ବୃଦ୍ଧା। ଯେଉଁ କାରଣରୁ ସେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହୋଇ ରହିଥିବା ବେଳେ ବାପା ମା ଚାରି ପୁଅଙ୍କ ପାଖରେ ଥାଇ ମଧ୍ୟ କେହି ପଚାରୁ ନଥିବା ଏବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କିଛି ନାହିଁ ଆଜ୍ଞା, ସେମାନଙ୍କର ଏବେ ବର୍ତ୍ତମାନ ବୁଢ଼ା ବୁଢ଼ୀର ଆଖି ଦୁଶୁ ନାହିଁ, ଆଖି ବୁଢ଼ାର ଆଖି ଦୁଶୁ ନାହିଁ। 2 ବର୍ଷ ହେଇଗଲାଣି। ତାର ଚାରିଟା ପୁଅ, ପୁଅମାନେ କିଏ ପଚାରୁନାହାନ୍ତି କି ଝାଡ଼ା ଫାଡ଼ା ଗଲା ବେଳକୁ ବୁଢ଼ୀ ନେଉଛି ଆଣୁଛି ତାକୁ। ଏ ସୁବିଧା ବହୁତ ଅସୁବିଧା ସେ ରହୁଛି। ଆଉ କିଏ ଦେଉନାହାନ୍ତି ତାକୁ, ଖାଇବା ପିଇବାକୁ ଦେଉନାହାନ୍ତି। ବୁଢ଼ୀର ଯେଉଁ ପେନସନ୍ ପଇସା ମିଳୁଛି, ସେଇ ପଇସାରେ ଲୁଣ ମରିଚ କରିକି ପଞ୍ଚାୟତ ତରଫରୁ ଯେଉଁ ଚାଉଳ ମିଳୁଛି ବୁଢ଼ା ବୁଢ଼ୀକୁ, ସେଇ ପଇସାରେ ତାଙ୍କେ ଚଳିକି ଖାଉଛନ୍ତି। କେଉଁ ପୁଅ ଅଛନ୍ତି ଦୁଇ ତିନିଟା ଚାରିଟା ଖଣ୍ଡ ଅଛନ୍ତି, କେଉଁ ପୁଅ ପଚାରୁନାହାନ୍ତି।
ବୁଢ଼ାର ଆଖି ଦିଶୁନାହିଁ, ପେନସିଲ୍ ମିଳୁନାହିଁ, କିଛି ନାହିଁ। ସେଟା ପାଇଁ କେଡ଼େ ଏଇ ଅସୁବିଧାରେ ଅଛି ବୁଢ଼ା ବୁଢ଼ୀ। ତାର ପୁଅମାନେ ପଚାରନ୍ତି ନାହିଁ। କୁଆଡ଼େ କଲେଜ ଗଲେ ପୁଅମାନେ ଛାଡ଼ି ଛାଡ଼ି କରି ଘର ବାନ୍ଧି କରି ପଲେଇଲେ, ବୁଢ଼ା ବୁଢ଼ୀ ସେଠି ଏକା ଅଛନ୍ତି।
ଭତ୍ତା କି ଖଣ୍ଡେ ଘର ପାଇଁ ବ୍ଲକ, ପଞ୍ଚାୟତ, ସରପଞ୍ଚ, ନେତା, ଅଫିସରଙ୍କ ସହ ପ୍ରଶାସନ ପାଖରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ମିଳିପାରୁନି କୌଣସି ସୁବିଧା ସୁଯୋଗ। ଆଉ ଅନ୍ୟପଟେ ନିଜର ଚାରି ପୁଅ ବୋହୂ ଓ ନାତି ନାତୁଣୀ ଥାଇ ମଧ୍ୟ ସବୁକିଛି ଅଲୋଡ଼ା। ଯାହା ମିଳିଲେ ଖାଇଲେ, ନହେଲେ ଭୋକ ଉପାସରେ ପେଟରେ ଓଦା ଲୁଗା ପକାଇ ସହିଲେ।
ହଁ, ଆଚ୍ଛା, କିଏ କିଏ ରହୁଛ ଘରେ?
ଆମେ ବୁଢ଼ୀ ବୁଢ଼ା ମାନେ ଦୋଲା ମତ ଚାରି ବିନା ଆବା ଦେମ୍ବେ ରହାଇନ୍ଦେ ଓଡ଼େ ନିକିନେ ବାବୁ ବୋଲେ କିନେ ନଙ୍ଗ ମେଡ଼ା ଜନେ ପେରି ବେସ୍ତେ ବାବୁ ଆମ୍ବା ଜକଲେ ଇନ୍ଦି ତାଡ଼ା।
ବର୍ଷ ହେଲା ବୁଢ଼ୀର ବୁଢ଼ାର ଆଖି ଦିଶୁନି ଟୋଟାଲ। ବୁଢ଼ୀକା ପେନସନ୍ ପାଉଛି 500 ଟଙ୍କା। ତାପରେ ସେ ବୁଢ଼ୀକା ତାକୁ ହାତ ଧରିକି ନେଉଛି। ଚାରିଟା ପୁଅ ଅଛନ୍ତି, ଚାରିଟା ପୁଅ କିଏ ପଚାରୁନାହାନ୍ତି। ବୁଢ଼ା ପାଉନାହିଁ କିଛି। ବୁଢ଼ୀର ପଇସାରେ ଯାହା 500 ଟଙ୍କା ଭତ୍ତା ପାଉଛି, ତାପରେ ଚଳୁଛନ୍ତି ସେମାନେ ଦୁଃଖ କଷ୍ଟ କରି। ସରକାରଙ୍କୁ ଆମେ ସହଯୋଗ ମାଗୁଛୁ ଯେ ସେ ବୁଢ଼ାକୁ କିଛି ଘର ଟିକେ ଦିଆଯାଉ ଆଉ ପେନସନ୍ ଟିକେ ସହଯୋଗ କରାଯାଉ।
ତେବେ ଏ ବିଷୟରେ ସୁନାଖଣ୍ଡି ସରପଞ୍ଚଙ୍କୁ ପଚାରିବାରୁ କିଛିଦିନ ତଳେ ସେହି ଖବର ପାଇଥିଲେ ଆଉ ତାଙ୍କ ଆଧାର କାର୍ଡ ଧରି ସରପଞ୍ଚ ବ୍ଲକ ଅଫିସ ଯାଇଥିଲେ ବୋଲି କହିଛନ୍ତି। ଏପରିକି ଆଧାର କାର୍ଡରେ ବୟସ କମିଯାଇଥିବାରୁ କୌଣସି ସୁବିଧା ମିଳୁନଥିବା କହିଛନ୍ତି। ତେବେ କୌଣସି ପ୍ରଶାସନିକ ଅଧିକାରୀ ଏହି ନିରୀହ ବୃଦ୍ଧା ବୃଦ୍ଧଙ୍କୁ ସହାୟତା କଲେ ସେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ସହ ଘର ଖଣ୍ଡେ ପାଇପାରିବେ ବୋଲି ଅନୁରୋଧ କରାଯାଇଛି।
ମୁଁ ନିଜେ ସେ ଲୋକକୁ ଘରକୁ ଯାଇଥିଲି, ଆମର ଅଣଗାକା ସିରିମ ବୋଲିକି। ଆପଣଙ୍କ ନଜର ନ ଆସିବା ପୂର୍ବରୁ ସେ ଲୋକର ମୁଁ ଭତ୍ତା କରିବା ପାଇଁ ବୋଲିକି ଚେଷ୍ଟା କଲି। ବ୍ଲକରେ ବି ମେମ୍ବରଙ୍କୁ ଧରିକି ଯାଇକି ବ୍ୟବସ୍ଥା କଲି, କିନ୍ତୁ ବ୍ଲକ ପ୍ରଶାସନ ଯେତିକି ଅଛନ୍ତି ଆଜ୍ଞା, ଏମାନଙ୍କର ପଟି 48 ବୟସ ହେଇଛି, ବୟସ ହେଇନି ବୋଲି କହିଲେ। ହଁ, ଆଧାର କାର୍ଡ଼ରେ ଭୁଲ ଭାଲ ଥାଇପାରେ। ଆଟଲିଷ୍ଟ ତାର ପୁଅ ଚାରିଟା ବୋଲେ ମ୍ୟାକ୍ସିମମ୍ 60+ ହେଇଯାଇଥିବ, କିନ୍ତୁ 48 ବୟସ ଦେଖାଉଛି ଆଧାର କାର୍ଡ଼ ଅନୁସାରେ। ଆଧାର କାର୍ଡ଼ଟା ଭୁଲ ମିଷ୍ଟେକ୍ ଅଛି, ଭୁଲ ଭାଲ ଅଛି। ଯାହା ବି ହେଉ, ମୋ ନଜରକୁ ଆଜି ପଡ଼ିଛି, ତା ପୁଅମାନେ ପଚାରୁନାହାନ୍ତି। ଯାହା ମୋ ତରଫରୁ ବ୍ୟବସ୍ଥା ହେବ, ତାର ଭତ୍ତା ଟଙ୍କା କରିଦେବା ପାଇଁ ମୁଁ ବ୍ୟବସ୍ଥା କରିବି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।